ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ମୃତଦେହକୁ କିମ୍ସ ହସ୍ପିଟାଲରେ ରଖାଯିବ। କାଲି ସକାଳେ ପାର୍ଥିବ ଶରୀରକୁ ତାଙ୍କ ପଟିଆସ୍ଥିତ ଘରକୁ ନିଆଯିବ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ସୂଚନା ଆସିକି ପହଞ୍ଚୁଛି। ହାଇଦ୍ରାବାଦ ଏୟାରପୋର୍ଟରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। 8:30ରୁ 8:40 ଭିତରେ ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ମୃତଦେହକୁ କିମ୍ସରେ ରଖାଯିବ। ଆସନ୍ତାକାଲି ସକାଳ 8ଟାରୁ 8:30 ଭିତରେ କିମ୍ସରୁ ପଟିଆସ୍ଥିତ ବାସଭବନକୁ ଯିବେ ସମ୍ପର୍କୀୟମାନେ, ଶେଷ ଦର୍ଶନ କରିବେ ଅଭିନେତା ପିଣ୍ଟୁ ନନ୍ଦଙ୍କ। ତାପରେ ପିଲାଦିନ କଟିଥିବା ଆଚାର୍ଯ୍ୟ ବିହାର ସ୍ଥିତ ତାଙ୍କ ପୁରୁଣା ବାସଭବନକୁ ନିଆଯିବ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ଏବଂ ସେଠାରୁ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ମୃତଦେହକୁ କିମ୍ସ ହସ୍ପିଟାଲରେ ରଖାଯିବ। କାଲି ସକାଳେ ପାର୍ଥିବ ଶରୀରକୁ ତାଙ୍କ ପଟିଆସ୍ଥିତ ଘରକୁ ନିଆଯିବ। ତା ପରବର୍ତ୍ତୀ ସମୟରେ ପିଲାବେଳ କଟିଥିବା ତାଙ୍କ ଆଚାର୍ଯ୍ୟ ବିହାର ସ୍ଥିତ ବାସଭବନକୁ ମଧ୍ୟ ନିଆଯିବ ପିଣ୍ଟୁ ନନ୍ଦଙ୍କ ମର ଶରୀର। ପରବର୍ତ୍ତୀ ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଞ୍ଚଭୂତରେ ଲୀନ ହେବେ ପିଣ୍ଟୁ ନନ୍ଦ। ଭୁବନେଶ୍ୱରରେ ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ମୃତଦେହକୁ କିମ୍ସ ହସ୍ପିଟାଲରେ ରଖାଯିବାର ସୂଚନା ଆସୁଛି। କାଲି ସକାଳ 8ଟାରୁ 8:30 ଭିତରେ ତାଙ୍କ ପାର୍ଥିବ ଶରୀରକୁ ପଟିଆସ୍ଥିତ ଘରକୁ ନିଆଯିବ। ପରବର୍ତ୍ତୀ ସମୟରେ ତାଙ୍କ ପିଲାଦିନ କଟିଥିବା ଆଚାର୍ଯ୍ୟ ବିହାର ବାସଭବନକୁ ତାଙ୍କ ମୃତ ଦେହକୁ ନିଆଯିବ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରେ ପହଞ୍ଚିଲା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ମୃତଦେହକୁ କିମ୍ସ ହସ୍ପିଟାଲରେ ରଖାଯିବ। କାଲି ସକାଳେ ପାର୍ଥିବ ଶରୀରକୁ ତାଙ୍କ ପଟିଆସ୍ଥିତ ଘରକୁ ପ୍ରଥମେ ନିଆଯିବ ଏବଂ ତାପରେ ତାଙ୍କର ଆଚାର୍ଯ୍ୟ ବିହାର ସ୍ଥିତ ବାସଭବନକୁ ନିଆଯିବ। ସେଠାରେ ତାଙ୍କର ପାରିବାରିକ ଲୋକ ମଧ୍ୟ ତାଙ୍କୁ ଶେଷ ଦର୍ଶନ ଦେବେ। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।